କରୋନା ମୁକାବିଲାକୁ ନେଇ ବର୍ତ୍ତମାନ ସୁଦ୍ଧା ସଟ୍ଡାଉନ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ତେବେ ଭୁବନେଶ୍ୱରରେ କେମିତି ରହିଛି ସଟ୍ଡାଉନ୍ ପ୍ରକ୍ରିୟା? ଅନୁପ ସାହୁ ଡିସିପି ଅଛନ୍ତି ଆମ ସହିତ। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା କେଉଁ ଜିନିଷକୁ ଆପଣମାନେ ବର୍ତ୍ତମାନ ସୁଦ୍ଧା ଗୁରୁତ୍ୱ ଦେଉଛନ୍ତି ଏବଂ ପୁରା ଭୁବନେଶ୍ୱରକୁ କେମିତି ସିଲ୍ କରିକି ବର୍ତ୍ତମାନ ସୁଦ୍ଧା ପାଟ୍ରୋଲିଂ କରାଯାଉଛି?
ସହରର 45 ଜାଗାରେ ଆମର ନାକା ପଏଣ୍ଟ କରାଯାଇଛି, ଯେଉଁଠିକି ଫୋର୍ସ ଡିପ୍ଲୟମେଣ୍ଟ କରାଯାଇଛି ଏବଂ ଅଫିସର ମଧ୍ୟ ଦିଆଯାଇଛି। ସେମାନଙ୍କୁ ଯେଉଁ ଏକ୍ଜାମଟେଡ୍ କାଟେଗୋରୀ ଲିଷ୍ଟ ମଧ୍ୟ ଦିଆଯାଇଛି। ଆମର ଚେଷ୍ଟା ରହିବ ଯେ ଏକ୍ଜାମଟେଡ୍ କାଟେଗୋରୀର ଆକ୍ଟିଭିଟି ତା ଛଡ଼ା ଅନ୍ୟ କୌଣସି ଲୋକ ଯେମିତି ବାହାରକୁ ବାହାରିବେ ନାହିଁ। ଏବେ ଆମେ ଯାହା ଦେଖୁଛୁ ଯେ ଏକ୍ଜାମଟେଡ୍ କାଟେଗୋରୀ ଛଡ଼ା ଅନ୍ୟ ବେଶୀ କୌଣସି ଗାଡ଼ି ବାହାରକୁ ବାହାରି ନାହାନ୍ତି। ଆମେ ଧନ୍ୟବାଦ ଦେଉଛୁ ସମସ୍ତଙ୍କୁ ତାକୁ ପାଳନ କରିଛନ୍ତି ବୋଲି। କିନ୍ତୁ ତଥାପି ଆମର ଚେଷ୍ଟା ରହିବ ଯେ ଏଟାକୁ ଯେମିତି 2 ଦିନ ଲକଡାଉନ୍ ସଟଡାଉନ୍ ଯେମିତି ବହୁତ ଭଲ ଭାବରେ ଯିବ।
ସାର୍, ସଟ୍ଡାଉନରେ କେଉଁ କେଉଁ ମାନ ଯାତାୟାତ କରିପାରିବେ ଏବଂ ମେସେଜ ଲୋକମାନଙ୍କ ପାଖରେ କ'ଣ ଦେବା ପାଇଁ ଚାହିଁବେ ଯେ କେଉଁମାନେ ଏସେନ୍ସିଆଲ ସର୍ଭିସ୍ ଯେଉଁମାନେ ଅଛନ୍ତି ବା କେଉଁମାନେ ବାହାରକୁ ବାହାରି ପାରିବେ ଏବଂ ସେମାନଙ୍କ ପାଇଁ ପ୍ରକ୍ରିୟା କ'ଣ ରହିବ? ଯେତେବେଳେ ସେମାନେ ଛକମାନଙ୍କ ଦେଇ ଗତି କରୁଛନ୍ତି, ସେମାନଙ୍କୁ କେମିତି ସେମାନଙ୍କର ଆଇଡେଣ୍ଟିଫିକେସନ୍ ଦେଖେଇବେ ବା ଡାଏଲ୍ 100କୁ ଫୋନ୍ କରିବେ ଯଦି କିଛି ଏମର୍ଜେନ୍ସି ଆସେ, ସେଥିପାଇଁ ସାର୍ କ'ଣ ସବୁ ନିୟମ କରାଯାଇଛି ଭୁବନେଶ୍ୱରରେ?
ସଟ୍ଡାଉନ୍ ସମୟରେ କିଛି କାଟେଗୋରୀକୁ ଏକ୍ଜାମଟେଡ୍ କାଟେଗୋରୀ ଘୋଷଣା କରାଯାଇଛି। କମିଶନରେଟ୍ ତରଫରୁ ଯେଉଁମାନେ ଏକ୍ଜାମଟେଡ୍ ଅଛନ୍ତି, ସେମାନେ କେଉଁ ଡକୁମେଣ୍ଟ ଦେଖେଇ ଯାଇପାରିବେ, ସେଟା ମଧ୍ୟ ଆମେ ଜଣେଇଛୁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ସେଟାକୁ ଲୋକଲୋଚନକୁ ଆଣିବା ପାଇଁ। ତା ଛଡ଼ା ଯେଉଁ ଯେଉଁ ନାଗରିକମାନେ ତାଙ୍କର କୌଣସି ଏମର୍ଜେନ୍ସି ଡ୍ୟୁଟି ପାଇଁ ବାହାରକୁ ବାହାରିବାକୁ ଚାହୁଁଛନ୍ତି, କୌଣସି ହେଲ୍ଥ ଏମର୍ଜେନ୍ସି ହେଉ, ମେଡ଼ିକାଲ ଏମର୍ଜେନ୍ସି ହେଉ କିମ୍ବା ଫ୍ୟୁନେରାଲ ପାଇଁ ହେଉ, ସେମାନେ ଡାଏଲ୍ 100କୁ ଫୋନ୍ କଲେ ଆମେ ତାଙ୍କର ମୋବାଇଲ ନମ୍ବରକୁ ଗୋଟେ ପାସ୍ ପଠାଇଦେବୁ। ସେ ପାସ୍କୁ ବ୍ୟବହାର କରିକି ସେ ବାହାର କରିପାରିବେ।
ସାର୍, ଯଦି କୌଣସି ବ୍ୟକ୍ତି ଏମର୍ଜେନ୍ସିରେ ଅଛନ୍ତି ଏବଂ ସାଙ୍ଗେ ସାଙ୍ଗେ ହସ୍ପିଟାଲ ଯିବା ପାଇଁ ଚାହୁଁଛନ୍ତି, ଡାଏଲ୍ 100 ନ କରିକି ମଧ୍ୟ ସିଧାସଳଖ ଯାଇପାରିବେ କି?
ଆମେ ଫୋର୍ସକୁ ବ୍ରିଫ୍ କରିଛୁ ଯେ ଯଦି କୌଣସି ବ୍ୟକ୍ତି ତାଙ୍କର ମେଡ଼ିକାଲ ଡକୁମେଣ୍ଟ ଦେଖାଉଛନ୍ତି, ସେ କ୍ଷେତ୍ରରେ ମଧ୍ୟ ଆମେ ତାଙ୍କୁ ଛାଡ଼ିଦେବୁ।
ବିଭିନ୍ନ ସମୟରେ ସାର୍ ନଜିର ରହିଛି, କିଛି ବ୍ୟକ୍ତିମାନେ ମେଡ଼ିକାଲ ଏମର୍ଜେନ୍ସି ନାଁରେ ବୁଲାବୁଲି କରନ୍ତି, କିଛି ରୋଡ ରୋମିଓମାନଙ୍କୁ ମଧ୍ୟ ଉତ୍ପାତ ହେବାର ଦେଖିବାକୁ ମିଳେ ବିଭିନ୍ନ, ବିଶେଷ କରିକି ସନ୍ଧ୍ୟା ସମୟରେ ଏବଂ ଦିନ ସମୟରେ ସେମାନେ ବାହାରେ ବୁଲାବୁଲି କରନ୍ତି। ତ ସେମାନଙ୍କ ବିରୁଦ୍ଧରେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ଯଦି ସେମାନେ ନଜରକୁ ଆସିଲେ ସାର୍?
ସେଭଳି ନଜିର ତ ବହୁତ କମ୍ ଦେଖିବାକୁ ମିଳୁଛି। ବଟ୍ ସେମାନେ ଯଦି କୌଣସି ପ୍ରକାର ଉଲ୍ଲଂଘନ କରିକି ବାହାରକୁ ବାହାରନ୍ତି, ତାହେଲେ ତାଙ୍କୁ ଅଟକାଯିବ, ଗାଡ଼ି ସିଜର ହେବ, ଫାଇନ୍ ମଧ୍ୟ କରାଯିବ।
ସାର୍, ଆଜି ଶନିବାର ଏବଂ ରବିବାର 2 ଦିନ ଯାକ କଣ୍ଟିନ୍ୟୁଅସଲି ବର୍ତ୍ତମାନ ସୁଦ୍ଧା ଯେଉଁ ଜାଗାରେ ନାକାବନ୍ଦୀ କରାଯାଉଛି, ଭୁବନେଶ୍ୱରର ଏଣ୍ଟ୍ରି ପଏଣ୍ଟ ଗୁଡ଼ାକ ବିଶେଷ କରି ଆପଣମାନେ ଚେକ୍ କରୁଛନ୍ତି, ତ ଯେଉଁ ଫୋର୍ସ ଡିପ୍ଲୟମେଣ୍ଟ ହେଇଛନ୍ତି ତାହା ରବିବାର ସକାଳ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବେ ନା ରାତିରେ ପୁଣି ସଟ୍ଡାଉନ୍ ହଟିବାର କିଛି?
ନାଇଁ, ଆମର ଏବେ 48 ଆୱାର୍ସ କଣ୍ଟିନ୍ୟୁଅସ୍ ସଟ୍ଡାଉନ୍ ଅଛି। ସେଥିପାଇଁ ଦୁଇଟି ସିଫ୍ଟ ଫୋର୍ସ ଡିପ୍ଲୟମେଣ୍ଟ ହେବ। ରାତି 10ଟା ପର୍ଯ୍ୟନ୍ତ ଡିପ୍ଲୟମେଣ୍ଟ ହେବ। ରାତି 10ଟା ପରେ ଆଉ ଗୋଟେ ସ୍କେଲେଟାଲ ଡିପ୍ଲୟମେଣ୍ଟ ମଧ୍ୟ ହେବ ଅର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ, ନେକ୍ସଟ ଅର୍ଲି ମର୍ଣ୍ଣିଂ ପର୍ଯ୍ୟନ୍ତ।
କେତେ ଫୋର୍ସ ସାର୍ ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱର?
ଟୋଟାଲ ଆମେ 45 ପ୍ଲାଟୁନ୍ ଫୋର୍ସ ମୁତୟନ କରିଛୁ ଭୁବନେଶ୍ୱର ପାଇଁ।
କେତେ ଅଫିସର ସାର୍ ଅଛନ୍ତି?
ଅଫିସର ଆମର ଏକ୍ଜିଷ୍ଟିଂ ଅଫିସର ସବୁ ଅଛନ୍ତି। ତା ଛଡ଼ା ଆଡ଼ିସନାଲ ଡିସିପି ର୍ୟାଙ୍କରେ ଆମ ସୁପରଭିଜନ ମଧ୍ୟ କରୁଛନ୍ତି ସେମାନେ।
ସାର୍, ୱାନ୍ ଲାଇନରେ ଲୋକମାନଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ ଆଜି ଡିସିପି?
ଏ ଯେଉଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ରାଜ୍ୟ ସରକାର, ଜୁନ୍ ମାସକୁ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ମାସ ଆମ ପାଇଁ। କରୋନା ଯୁଦ୍ଧରେ ଏଇଟା ଗୋଟେ ବହୁତ ବଡ଼ ସଫଳତା ଆଣିଦେବ ଆମେ ଯଦି ସଟ୍ଡାଉନ୍କୁ ପାଳନ କରିବା ଏବଂ ଯଦି ଜୁନ୍ ମାସରେ ଏହାର ସଂକ୍ରମଣକୁ ରୋକାଯାଇ ପାରିଲା, ତାହେଲେ ହୁଏତ ଏଇ ଯୁଦ୍ଧରେ ଆମେ ନିଶ୍ଚୟ ବିଜୟୀ ହେବା। ତେଣୁ ସମସ୍ତେ ୟାକୁ ସମର୍ଥନ କରନ୍ତୁ ଏବଂ ସମସ୍ତେ ୟାକୁ ପାଳନ କରି ଘରକୁ ଘର ବାହାରକୁ ଅଯଥାରେ ଆସନ୍ତୁ ନାହିଁ।
ଧନ୍ୟବାଦ ସାର୍। ନିଶ୍ଚିତ ଭାବରେ ଭୁବନେଶ୍ୱର ଡିସିପି ଯେଉଁଭଳି ଭାବରେ ଆଲୋଚନା କରୁଥିଲେ, ପୁଲିସକୁ ସହଯୋଗ କରନ୍ତୁ ଏବଂ ଆପଣମାନେ ଘରୁ ବାହାରନ୍ତୁ ନାହିଁ। ଯେହେତୁ ସରକାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ଆପଣମାନେ ଘରେ ରହିଲେ ହିଁ ସୁରକ୍ଷିତ ରହିପାରିବେ। କ୍ୟାନନ ଦୀନବନ୍ଧୁଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।